ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ମୁଁ ପ୍ରୀତି ପିଓର ଫ୍ୟାମିଲିରୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଦେଖନ୍ତୁ, ସେଇଠୁ ଆସିଲା ପରେ ମର୍ଣ୍ଣିଂରେ ରୁମ୍ରେ ସବୁ ରେଷ୍ଟ କରୁଥିଲୁ। ତ ଏବେ ସବୁ ଜିନିଷ ଆସିଗଲା ଫାଇନାଲି। ତ ଦେଖନ୍ତୁ, ମାନେ ଜିନିଷ ସବୁ ଏତେ ସାରା ଜିନିଷ ଆସିଛି ନା, ମାନେ ମୁଁ ଦେଖିକି ଟେନସନ୍ ନେଇଗଲିଣି। ପ୍ୟାକିଂ କଲା ଟାଇମ୍ରେ ମୋତେ ଜଣାପଡ଼ିଲାନି, କିନ୍ତୁ ଏବେ ଦେଖନ୍ତୁ ବହୁତ ସାରା ଜିନିଷ ଅଛି। ତ ଏଗୁଡ଼ା ସାଇଜ୍ କେତେବେଳେ କରିବି ସେ ଟେନସନ୍ରେ ହିଁ ମୋତେ ଆଉ ମାନେ କିଛି ମୁଁ ଜାଣିପାରୁନି କେତେବେଳେ କ'ଣ କରିବି। ତ ଆଶା କରୁଛି ଭିଡ଼ିଓଟି ଆଜିର ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ଗୋଟେ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ। ତ ଦେଖନ୍ତୁ, ଏତିକି ସାରା ଜିନିଷ ଆସିଛି ବରଗଡ଼ରୁ। ଆହୁରି ବାକି ମାନେ 30% ଜିନିଷ ସେଠି ରହି ଅଛି, ପିଙ୍କୁ ରହିବେ କହିକି ସେଠି ଜିନିଷ ଅଛି। ତ ଏବେ ସବୁ ଜିନିଷ ଗୁଡ଼ା, ଯେହେତୁ ଗୋଟେ ଥାର୍ଡ଼ ଫ୍ଲୋରରେ ରୁମ୍ ନେଇଛୁ, ତ ସେମାନେ ଯେଉଁମାନେ ଆସିଥିଲେ ଭାଇ, ମାନେ ଲେବର ମାନେ ଯେଉଁମାନେ ଆସିଥିଲେ, ତ ସେମାନେ ସେ ଭାଇମାନଙ୍କୁ କହିଲା ବେଳକୁ ସେମାନେ ସବୁ ମାନେ ଜିନିଷ ଯାକ ସିଫ୍ଟ କରୁଛନ୍ତି ଉପରକୁ, ବାହାର କରିକି ଆଣିବେ। ତ ମାନେ ଦେଖିବେ ଆଗକୁ କ'ଣ ହେଉଛି। ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ ସେ ଜିନିଷର ହାଲତ କ'ଣ ହେଇଛି। ଆପଣମାନଙ୍କୁ କ'ଣ କହିବି, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସେ ଦେଖିପାରିବେ, ଜାଣିପାରିବେ। ତ ଦେଖନ୍ତୁ, ଏମିତି ଆଣୁଛନ୍ତି ସବୁ। ତ ଏତି ଭିତରେ ପୁଅର ବି ଖେଳ ଚାଲିଛି ଅଳ୍ପ ଅଳ୍ପ। ଦେଖନ୍ତୁ, ଏବେ ଏତିକି ସାରା ଜିନିଷ, ମାନେ 3 ଫ୍ଲୋର୍ ଉପରେ, ତ ବାରମ୍ବାର ସବୁ ଜିନିଷ ତ ଆଣିକି ରଖିବାଟା ମୁଁ ଭିଡ଼ିଓ ବନେଇ ପାରିନି, ତ ଅଳ୍ପ ଅଳ୍ପ ବନେଇ ଦେଇଛି। ତ ଏମିତି ନୂଆ ନୂଆ ଘର ନା, ତ ଏଇଠି ଗୋଟେ ଝରକା ୱିଣ୍ଡୋ ଅଛି। ତ ଏଇଠି ପୁଅ ସେଠି ବସିକି ସମସ୍ତଙ୍କୁ ମନେ ପକାଉଛି ବରଗଡ଼ର, ମୁହଁ ଶୁଖେଇକିନା ବସିଛି, ଖାଲି କାନ୍ଦୁଛି। ତ କ'ଣ କରିବା, ଛୋଟ ଛୁଆ ନା, ସମସ୍ତଙ୍କୁ ଖୋଜୁଛି ସିଏ। ଏମିତି ଗୋଟେ ଗୋଟେ ଜିନିଷ ଆଣିକି ନେଇକି ଆସୁଛନ୍ତି। ଫାଇନାଲି ଦେଖନ୍ତୁ, ମୋ ଗଡ଼ରେଜର ଅବସ୍ଥା କ'ଣ କରୁଛନ୍ତି, ମାନେ ତାକୁ ପୁରା ଉଲଟେଇ ଦେଇଛନ୍ତି। ସେ ସିଡ଼ି ରାସ୍ତାରେ ପୁରା ସ୍କ୍ରାଚ୍ ହେଇକି, ପୁରା ବାଜିକି, ପୁରା ମାନେ ଟୋଲା ଚେପା ହେଇଯାଇଛି ସେ ଗଡ଼ରେଜ ପୁରା। ମାନେ 3 ମାସର ବି ଗଡ଼ରେଜ ନାହିଁ, କିନ୍ତୁ ସେମାନେ ସେ ଗଡ଼ରେଜ ଯିଏ ଦେଖିବ ସେ କହିବ ନା ପୁରା 30 ବର୍ଷ ତଳର ଗଡ଼ରେଜ। ମାନେ ଗୋଟେ ଦାଗ ବି ଲାଗିନଥିଲା ସେଥିରେ। ଜଷ୍ଟ ରିସେଣ୍ଟ ଏବେ ଆଣିଥିଲି ଗୋଟେ 2-3 ମାସ ତଳେ, କିନ୍ତୁ ସେଇଟା ଏମାନେ ଏତେ ଖରାପ ଭାବରେ ସେଇଟାକୁ ନେଇକି ଆସିଛନ୍ତି, ସେ ପୁରା ଗଲା, ମାନେ ପୁରା ଖରାପ ହେଇଗଲା। କ'ଣ କରିବି ଆଉ କିଛି ତ ମାନେ ମୁଁ ତ ନିଜେ କରିପାରିବିନି ସେଇଟା, ତ ଯେହେତୁ ପର ହାତେ ବିଦ୍ୟା, ଆଉ କିଛି କହିହେବନି। କ'ଣ କରିବା, ସେମାନଙ୍କ ହାତରେ ଯେମିତି ହେଲା ସେମାନେ ସେମିତି କଲେ। ବାକି ଜିନିଷ ଥିଲା ସେଥିରେ, ତ ସେଥିପାଇଁ ସେମାନେ କହିଲେ ଯଦି ଲକ୍ ନ ମାନେ ଏଟ୍ ମୋମେଣ୍ଟରେ ଚାବି ବି ମିଳିଲାନି। ସେମାନେ କହିଲେ ତ ଯଦି ଜିନିଷ ଗୁଡ଼ା ବାହାର କରିଦେବ, ଇଜିଲି ନେଇ ହେବ, କିନ୍ତୁ ଏତେ ଗହଳିରେ ଚାବି ବି ମୋତେ ମିଳିଲାନି। ତ ମୁଁ ସେଥିପାଇଁ ସେମିତିରେ ହିଁ ନେଇକି ଆସିଲେ। ତ ସେ ଗଡ଼ରେଜର ହାଲତ କହିଲେ ନ ସରେ। ବାକି ମୋ ନୂଆ ଗଡ଼ରେଜ ପୁରା ଖରାପ ହେଇଗଲା, ସେଇଟା ପାଇଁ ମୋ ମନ ବେଶୀ ଦୁଃଖ। ଆଉ କେଉଁ ଜିନିଷ ବି କିଛି ବି ଡିଫେକ୍ଟ ହେଇନି, କିନ୍ତୁ ଗଡ଼ରେଜଟା ପୁରା ଗଲା। ହଁ, ମନ ବେଶୀ ଖରାପ ଲାଗୁଛି। ମାନେ ନୂଆ ଗଡ଼ରେଜଟା ତ ସିଏ ପୁରା ବେକାର ହେଇଗଲା, ପୁରା ସ୍କ୍ରାଚ୍ ଫ୍ରାଚ୍ ହେଇଯାଇଛି ଗୁଡ଼ାଏ ଜାଗା, ପୁରା ବ୍ୟାକ୍ ସାଇଡ଼୍ଟା ପୁରା ଟୋଲା ହେଇଯାଇଛି। ଆଉ ମାନେ ତା'ର ଯେଉଁ ହୁକ୍ ଗୁଡ଼ାକ ଥାଏ, ଏଙ୍କଲେଟ୍, ମାନେ ଯେଉଁ ଲକ୍ଟା, ସେ ଲକ୍ ବି ଗୋଟେ ବାହାରିକି କେଉଁଠି ପଡ଼ିଯାଇଛି, ସେଇଟା ବି ମିଳୁନି। ତ ଏମିତି ସବୁ ଚାଲିଛି, ଆଉ କ'ଣ କରିବା? ସେମାନଙ୍କ ହାତରେ ଯେମିତି ହେଉଛି ସେମାନେ ସେମିତି କରୁଛନ୍ତି, ମୁଁ ତ କରିପାରିବିନି, କ'ଣ କରିବି ଆଉ? ସେମିତି ମାନେ ମନ କଷ୍ଟ ହେଲେ ବି ଦେଖୁଛି ଆଉ ସେମାନେ ଯାହା କରୁଛନ୍ତି, ଆଉ କ'ଣ କରିବା? ଆମର ତ ଏମିତି ଟ୍ରାନ୍ସଫର୍ ହେବ, ଆଉ କ'ଣ କରିବା? ସବୁ ଜିନିଷ ଏମିତି ନଷ୍ଟ ହେବ, ଆଖିରେ ଦେଖିକି ସହିବା କଥା। ଆଉ କିଛି ନା କହି ହେଉଛି ନା ରହି ହେଉଛି, ଏମିତି ହେଉଛି, ଚାଲିଛି ଯାହା ଯେମିତି, ଆଉ କ'ଣ କରିବା? ବାକି ଆଉ କିଛି ଜିନିଷ ନାହିଁ, ଗୋଟେ ଜିନିଷ ପାଇଁ ହିଁ ବେଶୀ ମନ ଖରାପ।
ଜଲ୍ଦି ଯା, ଗଲୁ ବେଗି ଯା, କନା ଧରିଆ। 1, 2, ଯିବୁନି ନା? ଯା ଚାଲ। ନ ଆର ବ୍ରହ୍ମ ରାକ୍ଷସ, ନେ ଆକୁ ନେ ନେ, ଡାକିଲାଣି ତ କବାଟ ଖୋଲିକି ଦିଅ। ବେଗି ବେଗି ଯା, ଗଲୁ କି? ଯାଉଛୁ ନା? ତୋତେ ମାଡ଼, ଯିବୁ ନା? ବେଗି ଯା, ଦାନ୍ତ କାନା, ଯା। କାହିଁ କିନ୍ ଚାହୁଁଛୁ, କିନ୍ ଚାହୁଁଛୁ?